ପରବର୍ତ୍ତୀ ଖବରକୁ ଆସିବା। ଅସଲି ପୋଲିସ କବ୍‌ଜାରେ ନକଲି ପୋଲିସ ଗ୍ୟାଙ୍ଗ। ନିଜକୁ ପୋଲିସ ଏବଂ ସିବିଆଇ ଏବଂ କଷ୍ଟମ ଅଧିକାରୀର ପରିଚୟ ଦେଇ ଲୋକଙ୍କୁ ଲୁଟୁଥିଲେ। ଏମିତି ଏକ ନକଲି ଗ୍ୟାଙ୍ଗକୁ ଭୁବନେଶ୍ୱର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ ଗିରଫ କରିଛି। ନକଲି ପୋଲିସ ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ତେବେ ତଦନ୍ତରୁ ଜଣାପଡ଼ିଛି ଏମାନଙ୍କ ଘର ମଧ୍ୟପ୍ରଦେଶରେ। ଏମାନେ କେବଳ ଓଡ଼ିଶା ନୁହେଁ, ମଧ୍ୟପ୍ରଦେଶ, ଗୁଜରାଟ, ଝାଡ଼ଖଣ୍ଡ, ଛତିଶଗଡ଼ ଆଦି ରାଜ୍ୟରେ ବହୁ ଅପରାଧରେ ସମ୍ପୃକ୍ତ ଅଛନ୍ତି। ଲୋକଙ୍କୁ ଲୁଟ୍ କରିବା ପରେ ଏମାନେ ସେହି ଅଞ୍ଚଳ ଛାଡ଼ି ଅନ୍ୟ ଅଞ୍ଚଳକୁ ଚାଲିଯାଆନ୍ତି। ପୋଲିସ ସେମାନଙ୍କଠାରୁ 3.5 ଲକ୍ଷ ଟଙ୍କା, ସୁନା ଗହଣା, କାର, ମୋବାଇଲ ଫୋନ୍, ବାଇକ୍ ଜବତ କରିଛି। ଏମାନେ ବିଶେଷ କରି ସକାଳ ସମୟରେ ଲୁଟପାଟ କରନ୍ତି। ସୁନା ଗହଣା ପିନ୍ଧିଥିବା ମହିଳା ପୁରୁଷଙ୍କୁ ପୋଲିସ, ସିବିଆଇ କିମ୍ବା କଷ୍ଟମ ଅଫିସର ପରିଚୟ ଦେଇ ସେମାନଙ୍କୁ ସୁନା ଗହଣା ଖୋଲିବାକୁ କୁହନ୍ତି। ଆଉ ତାପରେ ସୁଯୋଗ ଦେଖି ସେଗୁଡ଼ିକୁ ନେଇ ଚମ୍ପଟ ମାରନ୍ତି। ଗତ 3 ମାସରେ ଭୁବନେଶ୍ୱରରେ ଏମିତି 11ଟି କେସ୍ ହୋଇଛି। ଏହାର ତଦନ୍ତ କରିବା ବେଳେ ପୋଲିସ ଏହି ନକଲି ଗ୍ୟାଙ୍ଗକୁ ଧରିଛି। ଇରାନୀ ପାର୍ସି ଗ୍ୟାଙ୍ଗ ନାଁରେ ଏମାନେ ବେଶ୍ ପରିଚିତ।
ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସେମାନେ ଗୋଟେ ଯେଉଁ ନକଲି ପୋଲିସ ଗ୍ୟାଙ୍ଗ ରହିଛି, ସେମାନଙ୍କର 7 ଜଣ ସଦସ୍ୟଙ୍କୁ ଗିରଫ କରିଛନ୍ତି। ଏଇ ଯେଉଁ ଗ୍ରୁପର ମୁଖ୍ୟ ହେଉଛନ୍ତି ସାଦେକ ହୁସେନ ଏବଂ 7 ଜଣ ଯାକ ହେଉଛନ୍ତି ମଧ୍ୟପ୍ରଦେଶର ବିଭିନ୍ନ ଜିଲ୍ଲାର। ଏମାନେ ସମସ୍ତେ ଗୋଟିଏ କମ୍ୟୁନିଟିର, ଇଣ୍ଟର ରିଲେଟେଡ୍ ରିଲେସନ୍ ଭଳିଆ ରହିଥାନ୍ତି। ଗ୍ରୁପରେ ବିଭିନ୍ନ ରାଜ୍ୟରେ ବୁଲି ବୁଲିକି ଫେକ୍ ପୋଲିସ ହିସାବରେ କ୍ରାଇମ୍ କରିଥାନ୍ତି। ମୋଷ୍ଟଲି ସ୍ନାଚିଂ, ରବରି ଏଇ ଟାଇପ୍ର କେସ୍ ହିଁ କରନ୍ତି। ବର୍ତ୍ତମାନ ଆମେ ସେମାନଙ୍କର 7 ଜଣିଆ ଟୋଟାଲ ଗ୍ୟାଙ୍ଗକୁ ଗିରଫ କରିଛୁ। ସେମାନଙ୍କ ପାଖରୁ 3.5 ଲକ୍ଷ ଟଙ୍କା କ୍ୟାସ୍, କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଗୋଟିଏ କାର୍ ଆଉ 2ଟା ମୋଟରସାଇକେଲ ଆଉ ଜେମ୍ ଷ୍ଟୋନ୍, ସନଗ୍ଲାସେସ୍, 6ଟା ମୋବାଇଲ ଏମିତି ଆଉ ବିଭିନ୍ନ ଡକୁମେଣ୍ଟସ୍ ସିଜ୍ କରାଯାଇଛି। ଏ ଗ୍ୟାଙ୍ଗ ବେସିକାଲି ତାଙ୍କୁ ଇରାନୀ ମୁସଲିମ ଗ୍ୟାଙ୍ଗ ବୋଲି ମଧ୍ୟ ଅନ୍ୟ ଷ୍ଟେଟ୍ରେ କୁହାଯାଏ, ଯେହେତୁ ସେମାନେ ବହୁତ ଆଗରୁ ଇରାନରୁ ଆସିଥିଲେ ଆଉ ମୋଷ୍ଟଲି ସେମାନେ ମଧ୍ୟପ୍ରଦେଶରେ ହିଁ ରହୁଛନ୍ତି, କିନ୍ତୁ ଅଲ୍ ଓଭର ଇଣ୍ଡିଆ ବିଭିନ୍ନ ଷ୍ଟେଟ୍ରେ କ୍ରାଇମ୍ କରୁଛନ୍ତି। ଏପର୍ଯ୍ୟନ୍ତ ଯାହା ଆମକୁ ନଜରକୁ ଆସିଛି, ଅଧିକା କେସ୍ ମଧ୍ୟ କରିଥାଇପାରନ୍ତି। ତେଣୁ ଫର୍ଦର ସେମାନଙ୍କୁ ଆମେ ରିମାଣ୍ଡରେ ଆଣିବୁ ଆଉ ତାଙ୍କର ଅଧିକା ଇଣ୍ଟ୍ରୋଗେସନ୍ କରିବୁ, ପ୍ଲସ୍ ଅନ୍ୟ ରାଜ୍ୟର ସହଯୋଗ ମଧ୍ୟ ଲୋଡ଼ିବୁ, ଯେହେତୁ ଅନ୍ୟ ଷ୍ଟେଟ୍ରେ କରିଛନ୍ତି। ୟୁପିରୁ ମଧ୍ୟ ଭେରିଫାଇ କରିବୁ, ଜେଲରୁ କେବେ କ'ଣ ବାହାରିଛନ୍ତି। ତେଣୁ ଏଇଟା ଆମର ଯେଉଁ ଗୁଡ଼ାଏ କେସ୍ ଆମର ହେଇଯାଇଥିଲା, 11ଟା କେସ୍ ପାଖାପାଖି ସେଟା ଡିଟେକ୍ସନ୍ ହେଇଛି।
ଅସଲି ପୋଲିସ ହାତରେ ନକଲି ପୋଲିସ ଗିରଫ ହୋଇଛନ୍ତି। 7 ଜଣ ନକଲି ପୋଲିସକୁ ଗିରଫ କରିଛି କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ। ଏଇ ମୋ ବାମ ପାର୍ଶ୍ୱରେ ଥିବା ସମସ୍ତ ମୁହଁ ଘୋଡ଼େଇ ଛିଡ଼ା ହୋଇଥିବା ଯୁବକମାନେ ହେଉଛନ୍ତି ଜଣେ ଜଣେ ନକଲି ପୋଲିସ ଅଫିସର। ନିଜକୁ ପୋଲିସ ଅଫିସର କହି ଏମାନେ ଲୁଟପାଟ କରନ୍ତି। ବିଶେଷ କରି ଗତ 2 ମାସରେ ଭୁବନେଶ୍ୱରରେ 11ରୁ ଅଧିକ ଥାନା କହିବା ବିଭିନ୍ନ ଥାନାରେ, ବିଭିନ୍ନ ଥାନା ଅଞ୍ଚଳରେ ସେମାନେ ଲୁଟପାଟ କରୁଛନ୍ତି ଏବଂ ଏମାନଙ୍କର କଳାକାରନାମା ଶୁଣି ପୋଲିସ ମଧ୍ୟ କୋଉଠି ନା କୋଉଠି ତାଜୁବ ହୋଇଗଲା ଯେ ବିଶେଷ କରି ଏମାନେ କିଭଳି ଭାବରେ ଲୁଟପାଟ କରନ୍ତି ଏବଂ ଛିନତାଇ କରନ୍ତି, ତାହା ଏବେ ପର୍ଦ୍ଦାଫାଶ ହୋଇଛି। ତେଣୁ ଏବେ ଯେତେବେଳେ ଏମାନଙ୍କୁ ଗିରଫ କରାଯାଇଛି, ଏମାନଙ୍କ ପାଖରୁ ଟଙ୍କା, ସୁନା ଗହଣା, ପୋଲିସର ଫେକ୍ I card, ତା ସହିତ କିଛି ସନଗ୍ଲାସକୁ ମଧ୍ୟ ଜବତ କରିଛି କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ମୁହଁ ଘୋଡ଼େଇ ଛିଡ଼ା ହୋଇଥିବା ଏମାନେ ଜଣେ ଜଣେ ପେସାଦାର ଲୁଟେରା। ଭୁବନେଶ୍ୱରରେ ଏମାନେ ନିଜକୁ ପୋଲିସ ଅଫିସର କହି ଯେଉଁ ମହିଳାମାନେ ଏକୁଟିଆ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ଟାର୍ଗେଟ କରନ୍ତି। ବିଶେଷ କରି ସେମାନଙ୍କୁ କୁହନ୍ତି ଯେ ସୁନା ଗହଣା ଖୋଲିଦିଅ, କାହିଁକି ନା ଲୁଟପାଟ ହେବ। ଆଉ ଏହାର ମାଧ୍ୟମ କରି କିମ୍ବା ଏହି ସମୟରେ ସେମାନେ ମହିଳାଙ୍କର ସୁନା ଗହଣାକୁ ଅତି ଚତୁରତା ସହିତ ଲୁଚେଇ ସେମାନଙ୍କ ହାତରେ କିଛି ନକଲି ସୁନା ଗହଣା କିମ୍ବା ପଥର ଧରେଇ ଦିଅନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅଭିଯୋଗ ହେଲା, ଏ ଗ୍ୟାଙ୍ଗକୁ ଶେଷରେ ଗିରଫ କରିଛି କମିଶନର ପୋଲିସ। ଏ ଗ୍ୟାଙ୍ଗ ବିଶେଷ କରି ଇରାନୀ ପାର୍ସି ଗ୍ୟାଙ୍ଗ ନାମରେ ବେଶ ପରିଚିତ। 6ରୁ ଅଧିକ ରାଜ୍ୟରେ ଏମାନଙ୍କର ଲିଙ୍କ ରହିଛି। ଏମାନେ ଗିରଫ ପରେ ଏସବୁ ସମ୍ପତ୍ତି ଅର୍ଥାତ୍ ଟଙ୍କା, ସନଗ୍ଲାସ, କିଛି ଫେକ୍ I card ଆଉ ମଧ୍ୟ କିଛି ମୁଦି, ଆପଣ ଦେଖୁଥିବେ ଷ୍ଟୋନ୍ ମୁଦି ମଧ୍ୟ ଜବତ କରାଯାଇଛି। ବିଶେଷ କରି ଏମାନଙ୍କ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଲୁଟପାଟ କରୁଥିଲେ, ଏମାନଙ୍କୁ ଧରିବା ପାଇଁ ପୋଲିସ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ସେ ଟିମ୍ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଥିଲା ଏବଂ ଯେତେବେଳେ ଗତ କିଛି ଦିନ ତଳେ ରାଜମହଲ ଛକରୁ ଜଣେ ବ୍ୟକ୍ତିଙ୍କୁ ଏମାନେ ଲୁଟ୍ କରିଥିଲେ, ସେହି ସମୟରେ ପୋଲିସ ତଦନ୍ତ କରି ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ତେଣୁ ଏବେ ଏମାନଙ୍କ ମଧ୍ୟରୁ 7 ଜଣଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ଆଉ କୋଉଠି କୋଉଠି ଲୁଟପାଟ କରିଛନ୍ତି କିମ୍ବା ଆଉ ମଧ୍ୟ କୋଉଠି କ୍ରାଇମ୍ କରିଛନ୍ତି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ। କଥା ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ନେଲା ପରେ ଏମାନଙ୍କ ଲିଙ୍କରେ ଆଉ କୋଉଠି କୋଉଠି କିଏ କିଏ ଅଛନ୍ତି ତାର ମଧ୍ୟ ଖୋଳତାଡ଼ କରିବ ପୋଲିସ। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।